ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଅତି ସୁନ୍ଦର ଭାବରେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରୁଅଛୁ, ବାଇବେଲର ଅନେକ ବିଷୟ ଶିକ୍ଷା ଲାଭ କରୁଅଛୁ। ବର୍ତ୍ତମାନ ସମୟରେ ଆମେ ଯାତ୍ରା ପୁସ୍ତକ ଧ୍ୟାନ କରୁଛୁ ଏବଂ ବିଗତ ଦିନରେ ଆମେ ଆଦି ପୁସ୍ତକ ମଧ୍ୟ ସମାପ୍ତ କରିଛୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, ଯାହାଦ୍ୱାରା ସେମାନେ ସମସ୍ତ ପ୍ରଶ୍ନ ଉତ୍ତର ସହଜରେ ପାଇପାରିବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ସୁଗନ୍ଧି ଧୂପବେଦୀର କେତୋଟି କୋଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଚାରୋଟି କୋଣ ବା ଚତୁର୍କୋଣ। ଯାତ୍ରା ପୁସ୍ତକ 37 ପର୍ବ ତାର 25 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଆବାସର ପ୍ରାଙ୍ଗଣ ନିମନ୍ତେ 100 ହସ୍ତ ପରିମିତ କ'ଣ ନିର୍ମାଣ କରାଯାଇଥିଲା? ଆବାସର ପ୍ରାଙ୍ଗଣ ନିମନ୍ତେ 100 ହସ୍ତ ପରିମିତ କ'ଣ ନିର୍ମାଣ କରାଯାଇଥିଲା? ଆପଣମାନଙ୍କ ଉତ୍ତର ଆମମାନଙ୍କ ଏ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ଧନ୍ୟବାଦ।